ଶ୍ରୀମନ୍ଦିର ପରିସରରେ ମୁଖ୍ୟ ମନ୍ଦିର ପଶ୍ଚିମ ପଟେ ଥିବା ଉଗ୍ର ନୃସିଂହ ମନ୍ଦିରର ହିରଣ୍ୟକଶିପ ମୂର୍ତ୍ତି ଖସି ପଡ଼ିବାରୁ ଜଣେ ସେବାୟତ ଆହତ ହୋଇଛନ୍ତି। ଆଜି ସକାଳେ ଉଗ୍ର ନୃସିଂହ ଧାରଣ କରିଥିବା ପ୍ରାୟ 4 ଫୁଟ ଲମ୍ବର ହିରଣ୍ୟକଶିପୁ ମୂର୍ତ୍ତିଟି ଖସି ପଡ଼ିଥିଲା। ମନ୍ଦିର ଦାୟିତ୍ୱରେ ଥିବା ବ୍ରାହ୍ମଣ ସେବାୟତ କୁନୁ ମହାପାତ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ପୁରୀ ବଡ଼ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରେ ଘଟଣାର ପ୍ରାଥମିକ ତଦନ୍ତ କରିଛନ୍ତି। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଏଭଳି ଅଘଟଣ ସାଧାରଣରେ ଚର୍ଚ୍ଚାରେ କାରଣ ପାଲଟିଛି, କାରଣ ଆହତ ସେବାୟତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିବ।
ପଶ୍ଚିମ ଦ୍ୱାର ନୃସିଂହ ଅଛନ୍ତି, ତାଙ୍କର ଯେଉଁ ହାତରେ ହିରଣ୍ୟକଶ୍ୟପ ଥିଲା, ସେ ହିରଣ୍ୟକଶ୍ୟପ ଆଜି ଗଳି ପଡ଼ିଛନ୍ତି। ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି। ସିଏ ତାଙ୍କର ସେଠି ଡ୍ୟୁଟି ଥିଲା, ତାଙ୍କର ସେଠି ସେବା ଥିଲା। ସେ ଯାହାର ଯେଉଁ ସେବା ଥାଏ ନା, ମନେକର ତମ ସେବା ଯେଉଁଠି ଥାଏ ତା ସେଠି ସେ କରିବ ନା। ତାଙ୍କର ସେଠି ସେବା ଥିଲା, ସେ ସେଇଠି କାମ କରୁଥିଲେ, ସେ କାମ ସେ ଖସିଗଲା। ସେ ମେଡ଼ିକାଲ ଅଛନ୍ତି, ମେଡ଼ିକାଲ ଯାଇନି, ମେଡ଼ିକାଲ ଆସିନାହାନ୍ତି, ଆସିବେ। ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ପୁଣି ଆମ ସହିତ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତ, ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା। ଗୋଟେ ପଟେ ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି, ଗୋଟେ ଅଲଗା ପ୍ରକାର ଆବହାୱା ବର୍ତ୍ତମାନ ବାତାବରଣ, କିନ୍ତୁ ଇଏ ସକାଳୁ ସକାଳୁ ଯେଉଁ ପ୍ରକାର ଅଘଟଣ ଘଟିଛି, ଏକୁ ନେଇକି କ'ଣ କୁହାଯାଇପାରିବ? ମୂର୍ତ୍ତି କିଭଳି ଗଳି ପଡ଼ିଲା ଜଣେ ସେବାୟତଙ୍କ ଉପରକୁ, ଇଏ ନେଇକି ଟିକେ ଆଶ୍ଚର୍ଯ୍ୟ ଲାଗୁନି କି? କାରଣ ଦାୟିତ୍ୱରେ ଏସ୍ଆଇ ଅଛନ୍ତି, ବାରମ୍ବାର ତଦାରଖ ମଧ୍ୟ କରାଯାଉଥିବ, ହଠାତ୍ କିନି ଇଏ ହିରଣ୍ୟକଶିପୁ ମୂର୍ତ୍ତି ଗଳିବାର କାରଣ କ'ଣ?
ଇତିଶ୍ରୀ କରି କରାଉଥାଏ ସେହି ତାବିନୁ ଅନ୍ୟ ଗତି ନାହିଁ। ସବୁବେଳେ ସେବକମାନେ ସମର୍ପିତ ହୋଇ ମହାପ୍ରଭୁଙ୍କର ସେବା କରନ୍ତି। ଆପଣ ଜାଣନ୍ତି, ଆପଣ ଯେତେବେଳେ ସମର୍ପିତ ହୋଇ ତାକୁ ଦର୍ଶନ କରନ୍ତି, ସେବକମାନଙ୍କର ବଡ଼ ଗୁରୁଦାୟିତ୍ୱ ଥାଏ। ସେମାନେ ମଧ୍ୟ ସମର୍ପିତ ହୋଇ ତାଙ୍କର ସେବା କାର୍ଯ୍ୟ କରନ୍ତି। କାରଣ ସେଇଥିପାଇଁ କୁହାଯାଏ ସେବକମାନଙ୍କୁ ଯେ ସେମାନେ ଅଙ୍ଗ ଲାଗି ସେବକ, ଅର୍ଥାତ୍ ତାଙ୍କ ଅଙ୍ଗରେ ସେମାନେ ଅଙ୍ଗ ଲଗେଇ ସେବା କରନ୍ତି, ଅର୍ଥାତ୍ ପୂଜା ଅର୍ଚ୍ଚନା କରନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ମନ ଭିତରେ କିଛି ନା କିଛି ସେ ସେବକଙ୍କର ଆସିଥିବ, ଯାହାକି ଆଜି ସେ ଅଘଟଣର ସାମ୍ନା ହେବାକୁ ପଡ଼ିଲା। କିନ୍ତୁ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କ ପାଖରେ ସବୁ କ୍ଷମଣୀୟ, କାରଣ ସେ ସନ୍ତାନ ହିସାବରେ ସବୁକିଛି କ୍ଷମା କରିଦିଅନ୍ତି। ଏକ ଆଧ୍ୟାତ୍ମିକ ଭାବନା ଇଏ। ମୋ ସହିତ ଅଛନ୍ତି ଯୁବ ଦୈତାପତି, କ'ଣ କହିବେ? ଗୋଟିଏ କଥା କହିପାରିବା, ଭିତରର ସେବା ତା ଭିତରେ ଇଏ ଅଘଟଣ, ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ଉଗ୍ର ନୃସିଂହଙ୍କ ପାଖରେ ଏଭଳି ଅଘଟଣ ଘଟିଛି, କ'ଣ ଆପଣ କହିବେ? କିଭଳି ଆପଣ ବିବେଚନା କରୁଛନ୍ତି ୟାକୁ?
ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ଏବେ କହୁଥିଲେ କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ବି ହେଉଛି ତାଙ୍କର ଇଚ୍ଛାରେ ହେଉଛି, କିନ୍ତୁ ସବୁ ଜିନିଷର ଗୋଟେ ଅନ୍ତ ଥାଏ। ଏ ପଥର ହେଉ, ବାଉଁଶ ହେଉ, ପାଣି ହେଉ, ପାହାଡ଼ ହେଉ, ସବୁ ଜିନିଷର କିଛି ନା କିଛି ଗୋଟେ ସମୟ ଥାଏ। ସେଇଭଳି ଆଜି ପୂଜା କରୁଥିଲା ବେଳେ ନିଶା ନୃସିଂହ ପାଖରେ ଯେଉଁ ଥିଲେ ହିରଣ୍ୟକଶ୍ୟପ ଥିଲେ, ତାଙ୍କ ପାଖରେ ଧରିକି ଯେତେବେଳେ ସେ ସାଇଡ଼୍ରେ ପୂଜା କରୁଥିଲେ, ସେ ରାକ୍ଷସ ଯେଉଁ ହିରଣ୍ୟକଶ୍ୟପ ସେ ଆଜି ଖସି ଆସିଥିଲେ। ଖସି ଆସିଲା ଦ୍ୱାରା ତାଙ୍କ ଗୋଡ଼ରେ ପଡ଼ିଯାଇଥିଲେ, ଜମ୍ବେଶ୍ୱର ମହାପାତ୍ରଙ୍କ ଗୋଡ଼ରେ ପଡ଼ିଯାଇଥିଲେ, ଯାହାଦ୍ୱାରା ତାଙ୍କ ଗୋଡ଼ ଭାଙ୍ଗିଯିବା ଦ୍ୱାରା ଆଘାତ ମଧ୍ୟ କଷ୍ଟ ଲାଗିଛି। କିନ୍ତୁ ଏଠି ସବୁ ଜିନିଷ ଆମେ କହିପାରିବା ସବୁ ଜିନିଷରେ ଈଶ୍ୱର ହିଁ ଅଛନ୍ତି, ସେଇ ମାଧବ ହିଁ ଅଛନ୍ତି, ତ ତାଙ୍କ ଲୀଳା ହିଁ ଅପାର। ଆଜି କ'ଣ ହେଲା ଯେ ଏଭଳିଆ ଗୋଟେ
ଜମ୍ବେଶ୍ୱର ମହାପାତ୍ର ଓରଫ କୁନୁ ମହାପାତ୍ର କହିପାରିବା ଯେ ନିଶ୍ଚିତ ଭାବରେ ସବୁବେଳେ ମହାପ୍ରଭୁଙ୍କର ଉଗ୍ର ନୃସିଂହଙ୍କର ସେ ସେବା କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ମୁଖ୍ୟ ପ୍ରଶାସକ ଭିତରେ ବେଢ଼ା କରୁଥିଲେ, ଏ ଖବର ପାଇବା କ୍ଷଣି ତାଙ୍କ ଘରେ ପହଞ୍ଚିଥିଲେ। କ'ଣ କହିବା ଏ ସମ୍ପୂର୍ଣ୍ଣ, ଯେହେତୁ ଏବେ ବର୍ତ୍ତମାନ ଜମ୍ବେଶ୍ୱର ମହାପାତ୍ର ପୁରୀରେ ଚିକିତ୍ସାଧୀନ ଥିଲେ ପୁରୀ ବଡ଼ ଡାକ୍ତରଖାନାରେ, ଏବେ ତାଙ୍କୁ ଭୁବନେଶ୍ୱର ନିଆଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ସବୁଠୁ ଭଲ କଥା ହେଲା ଆଜି ଏଡ଼େ ବଡ଼ ଦିନ ଭିତରେ ମନ୍ଦିରର ମୁଖ୍ୟ ଆସିକି ଆଜି ପରିକ୍ରମା କରୁଥିଲେ। ଯେମିତି କଥା ଘଟଣା ଖବର ପାଇଲେ ନିଶ୍ଚିତ ଭାବେ ସେ ଯାଇ ତାଙ୍କ ଘରେ ପହଞ୍ଚିଯାଇଥିଲେ। ଆମ ସେବାୟତଙ୍କୁ ଗୋଟେ ନିଜ ଗୋଟେ ପ୍ରେରଣା ମିଳିଲା, ଗୋଟେ ଉତ୍ସାହ ମିଳିଲା ଯେ ଭଲ ହଉ ମନ୍ଦ ହଉ ଜଣେ ମୁଖ୍ୟ ପ୍ରଶାସକ ଯାଇ ଘରେ ପହଞ୍ଚିଯିବା ଆଉ ଠିଆ ହେଇକି କହିବା କ'ଣ ହେଇଛି ମୁଁ ବୁଝିବି, ବ୍ୟସ୍ତ ହୁଅନ୍ତୁନି, ସେଇଟା ଆମକୁ ଯେମିତି ଅଧିକ କଷ୍ଟ ଲାଭ କରିଛି।
ସେତିକି ନୁହଁ, ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତୁରନ୍ତ ତାଙ୍କୁ ଭୁବନେଶ୍ୱର ନେଇଯାଇଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣା କିଭଳି ରହିଛି ଏବଂ ସେ କେତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଏବେ ତ ସେ ମେଡ଼ିକାଲରେ ଅଛନ୍ତି, ପ୍ଲାଷ୍ଟର ହେଇକି ଅଛନ୍ତି, କିନ୍ତୁ ବଡ଼ କଥା ହେଲା ମନ୍ଦିରରୁ ମୁଖ୍ୟ ପ୍ରଶାସକ ଯାଇ ଠିଆ ହେଇ ପଡ଼ିବା, ମୁଁ ଗୋଟେ ଆତ୍ମଗର୍ବ
ନିଶ୍ଚିତ ଭାବରେ ଇଏ ଗୋଟେ ଆଙ୍ଗେଲ, ଏବଂ ଦ୍ୱିତୀୟ ଆଙ୍ଗେଲ ଆମେ ଯଦି ଖବର ଦୃଷ୍ଟିକୋଣରୁ ଦେଖିବା, ଇଏ କେମିତି ଗୋଟେ ମୂର୍ତ୍ତିଟେ ଖସି ପଡ଼ିବ, ଇଏକୁ କ'ଣ ତଦାରଖ କରାଯାଉନଥିଲା କି? ଆଉ କେତେ ମୂର୍ତ୍ତି ଏମିତି ମନ୍ଦିର ବେଢ଼ାରେ ଅଛି ଯୋଉଟାକୁ ଏଇଭଳି ଅବସ୍ଥାରେ ଅଛି, ହଠାତ୍ କାହା ମୁଣ୍ଡ ଉପରେ ନ ଖସି ପଡ଼ୁ, ଇଏକୁ ନେଇକି ତଦାରଖ କରାଯିବାର ଆବଶ୍ୟକତା ଅଛି କି ନା? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର ଯଦି ଆମେ ଦେଖିବା। ଏବଂ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଥିଲେ ସିଧାସଳଖ ପୁରୀରୁ, ଏବଂ ଇଏ ଯାହା ଖବର ଦେଉଥିଲେ ଆଜି ପଡ଼ିଯାଇଛି ଉଗ୍ର ନୃସିଂହ ମୂର୍ତ୍ତି ଜଣଙ୍କ ଗୋଡ଼ରେ ଏବଂ ସେବାୟତଙ୍କର ଗୋଡ଼ ଭାଙ୍ଗିଛି।